ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ପ୍ରାୟ ବାଜିଗଲା 11ଟା। ଆଉ ମୁଁ ଏବେ ଗାଧେଇକି ପୂଜା ସାରିକି ଆସିଲି। ଆଉ ଲୁଗାପଟା ବହୁତ ସଫା କରିବାର ଥିଲା, ସଫା କରିନେଲି। ଆଉ ଖାଇନାହିଁ, ଏବେ ଖାଇବି। ସକାଳୁ ଟିକେ ଚା ବିସ୍କିଟ୍ ଖାଇଥିଲି, ଆଉ କିଛି ଖାଇନି। ଏବେ ଖାଇସାରିବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଖାଇସାରିକି ଭାତ ବସେଇଦେବି, ତାପରେ ଛାତ ଉପରକୁ ଯିବି, ଲୁଗା ଶୁଖେଇବି। ସକାଳୁ ଜୋରରେ ମୁଣ୍ଡ ବିନ୍ଧୁଥିଲା, ସେଇଥିପାଇଁ ମୁଁ ସକାଳୁ ଗାଧେଇ ନଥିଲି। ତାପରେ ଚା ବିସ୍କିଟ୍ ଖାଇଲି, ଟିକେ ଭଲ ଲାଗିଲା। ଟିକେ ପରେ ମୁଁ କହିଲି 10ଟା ବେଳକୁ ଗାଧେଇବି। ତ 10ଟା ବେଳକୁ ବାଥରୁମ୍ରେ ପଶିଥିଲି, ପୁରା ଲୁଗାପଟା ସଫା କରିକି ଗାଧେଇକି ବାହାରିଲି। ମୁଣ୍ଡ ବି ଟିକେ ଧୋଇଦେଲି, ମୁଣ୍ଡ ବଥା ହେଉଥିଲା, ତଥାପି ମୁଣ୍ଡ ଟିକେ ଧୋଇ ଦେଇଛି। ଚାଲନ୍ତୁ, ମୁଁ ଏବେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିବି, ଟିକେ ଚା ପିଇବି। ସକାଳୁ ପିଇଥିଲି ଥରେ, ତ ଆଉ ଟିକେ ଚା ପିଇବି, ଟିକେ ଏନର୍ଜି ଆସିଯିବ, ତାପରେ କାମ କରିବି। ଆଉ ପରିବାପତ୍ର କାଟି ନେଇଛି ସକାଳୁ। ମୁଁ ଭାବିଲି ନ ଗାଧେଇବି ଯଦି ପରିବା କାଟି ନେଇଥାଏ, ପରିବା ସବୁ କାଟି ନେଇଛି। ଚାଲନ୍ତୁ, ମୁଁ ଏବେ ଆଉ କ'ଣ କ'ଣ କରିଛି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ କ'ଣ କ'ଣ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ମୁଁ ଏବେ କ'ଣ ଖାଉଛି, ଜଳଖିଆରେ କ'ଣ ନେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ମୁଁ ମୁଢ଼ି ନେଇଛି ଆଉ ଏଇଟା ସକାଳୁ ଘୁଗୁନି ବନେଇଥିଲି। ଏବେ ଘୁଗୁନି ମୁଢ଼ି ଟିକେ ଖାଇ ନେବା। ଅଳ୍ପ ମୁଢ଼ି ନେଇଛି, ବେଶୀ ମୁଢ଼ି ନେଇନି। ଘୁଗୁନି ମୁଢ଼ି ଖାଇନେବି, ତାପରେ ଚାଲନ୍ତୁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛାତ ଉପରକୁ ଚାଲି ଆସିଲି ଏବେ ଲୁଗା ଶୁଖେଇବା ପାଇଁ। ଖାଇସାରିକି ଟିକେ ଚା ପିଇଦେଲି, ତାପରେ ଭାତ ବସେଇ ନେଇଛି। ଏବେ ଚାଲି ଆସିଛି ଛାତ ଉପରକୁ। ଏଇଟା ଗୋଟେ ବାଲ୍ଟି, ପୁଣି ଆଉ ଗୋଟେ ବାଲ୍ଟି ହେବ, ନେଇକି ଆସିବି। ଏଗୁଡ଼ା ଶୁଖେଇ ସାରେ, ତାପରେ ସେଗୁଡ଼ା ନେଇକି ଆସିବି। ଥକିଗଲି, ବାଲ୍ଟିଏ ଲୁଗା ଆଉ ପାହାଚରେ ଚଢ଼ିକି ଆସିଲା ବେଳକୁ। ଚାଲନ୍ତୁ, ମୁଁ ଲୁଗା ଶୁଖେଇ ସାରେ, ତାପରେ ଆଉ ଗୋଟେ ବାଲ୍ଟି ଆଣିବି, ତାପରେ ଶୁଖେଇବି। ଆଉ ଦେଖନ୍ତୁ, ମେଘୁଆ ପାଗ କରିଥିଲା ପୁରା, ତଥାପି ମୁଁ ମେଞ୍ଚେ ଲୁଗା ସଫା କରିକି ନେଇକି ଛାତ ଉପରେ ଦେଇଥିଲି। ଆଉ ପ୍ରାୟ ଲୁଗା ସବୁ ଶୁଖିଯାଇଛି, ସେମିତି କିଛି ଶୁଖିନି, ଖାଲି ମୋଟା ମୋଟା ପ୍ୟାଣ୍ଟ ଜିନ୍ସ ଗୁଡ଼ା ଶୁଖିନି, ନହେଲେ ସବୁ ଲୁଗାପଟା ଶୁଖି ଯାଇଥିଲା। ପୁରା ମେଞ୍ଚେ ସଫା କରିଥିଲି ତ। ଆଉ 2 ଦିନର ଲୁଗା ଥିଲା, ତାକୁ ସଫା କରିନେଲି। ପୁଣି ଦିନେ ବନ୍ଦ ହେବ, ତାପରେ ସବୁ ସଫା କରିବି। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ପରିବା ତ କାଟି ନେଇଛି ଆଗରୁ। ଏଠି ଫୁଲକୋବି, ଗାଜର, ଆଳୁ ଭଜା ଆଉ ଏଠି ଅମୃତଭଣ୍ଡା କାଟିଛି, ଏଟାକୁ ସିଝେଇକି ଛୁଙ୍କିବି। ଆଉ ଏଠି ଡାଲି ବସେଇଥିଲି, ଡାଲି ହେଇଛି କୋଳଥ ଡାଲି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରେ ଏବେ।
I get up, time is barely.
ଦେଖନ୍ତୁ, ମୁଁ ଏବେ ଏଠି ଭଜା ବସେଇ ନେବି। କଞ୍ଚା ଲଙ୍କା ପକାଇ ଦେଇଛି, ପିଆଜ ଆଉ କଞ୍ଚା ଲଙ୍କା। ଏଠି ଅଛି ଫୁଲକୋବି, ଗାଜର, ଆଳୁ। ମୁଁ ଭଜା ବସେଇ ନିଏ। ଦେଖନ୍ତୁ, ମୁଁ ଏବେ ଏଠି ଭଜା ବସେଇ ନେଇଛି ଆଉ ଭଜା ହେଲେ ରୋଷେଇ ସରିଗଲା। ଦେଖନ୍ତୁ, ମୋର ରୋଷେଇ ଏବେ ସରିଗଲା। ଏଇଠି କୋଳଥ ଡାଲି କରିନେଇଛି। ଏଇଠି ତ ସକାଳର ଆଳୁ ମଟର ଅଛି। ଆଉ ଏଇଟା ହେଲା ଅମୃତଭଣ୍ଡାକୁ ସିଝେଇକି ଛୁଙ୍କି ନେଇଛି। ଆଉ ଏଇଟା ହେଲା ଭଜା। ଆଉ ଏଠି ପୁଅ ପାଇଁ ଆଳୁ ଭର୍ତ୍ତା ହେଉଛି। ଦେଖନ୍ତୁ, ଲୁଗା ସବୁ ନେଇ ଆସିଛି। ସଫା କରିଥିଲି ଯେତିକି, କୁଢ଼େଇକି ନେଇ ଆସିଥିଲି। ମେଘୁଆ ମେଘୁଆ ପାଗ କରିଛି, ତଥାପି ଶୁଖିଗଲା ଲୁଗା। ଏବେ ଟିକେ ପରେ ଫୋଲ୍ଡ କରିବି। ମୁଁ ଫାଷ୍ଟ ଏବେ ଟିକେ ଫେସିଆଲ୍ କରିବି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି, ଟିକେ ଫେସିଆଲ୍ କରିବି। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଗୋଲ୍ଡ ଫେସିଆଲ୍। ତ ମୁଁ ନିଜେ କରିବି ଆଉ ଯେମିତି ପାରିବି କରିବି। ଆଉ ଗୋଲ୍ଡ ଫେସିଆଲ୍ ଚାଲନ୍ତୁ, ମୁଁ ଏବେ ଗତ ଥର କରିଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏହାର ଅଛି ଷ୍ଟେପ୍, 6ଟା ଷ୍ଟେପ୍ ଅଛି। ଆଉ ମୁଁ ନିଜେ ନିଜେ ମସାଜ କରିକି ଯେମିତି ଜାଣିଛି, ମୁଁ ସେମିତି କରିବି। ଆଉ ମୁଁ ତ ଆସେନି ଭଲସେ, ତଥାପି ନିଜେ କରିନେବି। ଏଇଟା 6ଟା ଷ୍ଟେପ୍। ଥରେ କାଟିକି ଥରେ କରିଥିଲି, ଆଉ ଥରେ ହେବ, ଆଉ ଥରେ ତିନି ଥର ହେବ। ଆଉ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନେବି। ପାଣି ବି ନେଇ ଆସିଛି, ଟିକେ ଗରମ କରିକି ପାଣି ନେଇ ଆସିଛି। ଥଣ୍ଡା ପାଗ, ଥଣ୍ଡା ଦିନ ମାନେ ଟିକେ ଉଷୁମ ପାଣିରେ କଲେ ଭଲ। ପୁରା ଥଣ୍ଡା ମୁହଁ ଥଣ୍ଡା ଧରିଯିବ, ପୁରା ପ୍ୟାକ୍ ଫ୍ୟାକ୍ ଲଗେଇଲା ବେଳକୁ ପୁରା ଥଣ୍ଡା ଧରିଯିବ। ସେ ପାଇଁ ମୁଁ ନେଇ ଆସିଛି, ଟିକେ ଉଷୁମ ପାଣି ଆଣିଛି। ତାପରେ କରିବି, ଏବେ ଷ୍ଟାର୍ଟ କରିବି। ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଏ। ସବୁକୁ ଆଗ ସଜାଡ଼ି ନିଏ, ତାପରେ କେଉଁଟା ହେବ। ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 6 ଯାଏଁ ଅଛି। ଚାଲନ୍ତୁ। ମିରର ବି ଗୋଟେ ନେଇ ଆସିଲି। ଆଉ ଏକା କରିବି, ଟିକେ ମିରର ବି ଦେଖିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ପାଣିଟା ଟିକେ ପାଖକୁ ନେଇ ଆସେ। ଆଉ ମୋର ତ ଛୋଟ ରୁମାଲ ଗୋଟେ ନେଇଛି। ଗତ ଥର ରୁମାଲଟା ନେଇଥିଲି, ବହୁତ ବଡ଼ ହେଇଯାଇଥିଲା। ଏବେ ଏଥର ଆଉ ଗୋଟେ ଛୋଟଟା ନେଇଛି, କଟନ୍ ରୁମାଲଟା। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିନେବି। ଷ୍ଟେପ୍ 6, 5, 4, 1। ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ତ ବତେଇଥିଲି ଆପଣମାନଙ୍କୁ। ଆଉ ଷ୍ଟେପ୍ 1, 2, 3, 4ରେ କ'ଣ କ'ଣ ଥିଲା ଆପଣମାନଙ୍କୁ କହିଥିଲି, ଆଉ ସେଗୁଡ଼ା କ'ଣ ରିପିଟ୍ କରିବି। ଚାଲନ୍ତୁ, ମୁଁ ଦେଖାଉଛି, ଏବେ ଷ୍ଟାର୍ଟ କରୁଛି। ଆଗ ଫାଷ୍ଟ ମୁହଁକୁ ଭଲ ଭାବରେ ପୋଛି ନେବି, ତାପରେ ଏବେ ମୁଁ ଷ୍ଟେପ୍ 1କୁ ପୋଛି ନେଉଛି।
ମସାଜ ଟିକେ କରିଦେଲି। ତାପରେ ମୁଁ ଏବେ ପୋଛି ନେଉଛି, ଷ୍ଟେପ୍ 1। ମୋର ତ ଷ୍ଟେପ୍ 2 ସରିଗଲା, ଏବେ ଷ୍ଟେପ୍ 3 ପହଞ୍ଚିଗଲା। ଏଟା ହେଉଛି କ୍ରିମ୍ଟା, ସେଟା ସ୍କ୍ରବ୍ଟା ଥିଲା, ଏଟା ହେଉଛି କ୍ରିମ୍ଟା। କିନ୍ତୁ ମୁଁ କ୍ରିମ୍ ଲଗେଇ ସାରେ। ଏବେ ମୁଁ ଷ୍ଟେପ୍ 3କୁ ପୋଛି ନେବି। ଏଇଟା ତ କ୍ରିମ୍ ଥିଲା। ଏବେ ଆସିଗଲା ଷ୍ଟେପ୍ 4। ଷ୍ଟେପ୍ 4ରେ ଅଛି ଜେଲ୍। ଜେଲ୍ ଲଗେଇ ନେବା ଏବେ। ଜେଲ୍ଟା ଲଗେଇଲା ମାନେ ମୁହଁଟା ପୁରା ଥଣ୍ଡା ଥଣ୍ଡା ଲାଗେ। ଦେଖନ୍ତୁ, ମୁଁ ଜେଲ୍ ଲଗେଇ ନେଇଛି ମୁହଁରେ। ଏବେ ଟିକେ ଜେଲ୍ ଲଗେଇକି ମସାଜ କରିଦେବା ହାଲକା ପାଣି ଦେଇକି। ଦେଖନ୍ତୁ, ମୁଁ ଏବେ ଷ୍ଟେପ୍ 4 ଥିଲା ଜେଲ୍, ମୁଁ ତାକୁ ଲଗେଇକି ଟିକେ ମସାଜ କରିନେଲି। ଏବେ ପୋଛି ନେବି ତାକୁ। ତାପରେ ଅଛି ଷ୍ଟେପ୍ 5। ଷ୍ଟେପ୍ 5ରେ ଅଛି ପ୍ୟାକ୍ଟା, ଫେସ୍ ପ୍ୟାକ୍ଟା ସେତେବେଳେ ଅଛି ଷ୍ଟେପ୍ 5ରେ। ଚାଲନ୍ତୁ, ମୁଁ ପ୍ୟାକ୍ଟା ଲଗେଇକି କିଛି ସମୟ ତ ରଖିବି। ଏବେ ଲଗେଇବି ଷ୍ଟେପ୍ 5 ଫେସ୍ ପ୍ୟାକ୍ଟାଟା। ମୁଁ ଲଗେଇକି କିଛି ଟାଇମ୍ ରଖିବି ଶୁଖିବା ପର୍ଯ୍ୟନ୍ତ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଫେସ୍ ପ୍ୟାକ୍ଟା ଲଗେଇ ନେଇଛି। ଇଏ ଶୁଖିଗଲା ପରେ ଧୋଇ ନେବି। ଚାଲନ୍ତୁ, ସେ ଭିତରେ ମୁଁ ଲୁଗା ସବୁ ଫୋଲ୍ଡ କରିନେବି, ତାପରେ ଶୁଖିଯିବ। ଶୁଖିଗଲା ପରେ ମୁଁ ପୋଛି ନେବି। ତାପରେ ଅଛି, ଏଟା ଗଲା 5, ଷ୍ଟେପ୍ 5। ତାପରେ ଅଛି 6। 6ରେ ଅଛି ସେରମ୍ଟା। ମୁଁ ୟାକୁ ପୋଛି ସାରିଲା ପରେ ମୁଁ ସେରମ୍ ଲଗେଇ ନେବି। ତାପରେ ହେଇଗଲା ମୋର କମ୍ପ୍ଲିଟ୍। ଆଉ ମୁଁ ଆଗ ଫୋଲ୍ଡ କରିନିଏ, ଶୁଖିଯିବ ସେତେବେଳକୁ। ଲୁଗା ସବୁ ଫୋଲ୍ଡ କରି ସାରିଲା ବେଳକୁ ଆଉ ଶୁଖିଯାଇଥିବ ଫେସ୍ ପ୍ୟାକ୍ଟା, ତ ମୁଁ ସେତେବେଳେ ପୋଛି ନେବି। ଚାଲନ୍ତୁ, ମୁଁ ପୋଛି ସାରିଲା ପରେ ଆପଣଙ୍କ ସହିତ ଦେଖା କରୁଛି। ଏବେ ମୋ ଫେସ୍ ପ୍ୟାକ୍ ଶୁଖିଗଲା, ଦେଖନ୍ତୁ, ଶୁଖିଯାଇଛି ପୁରା। ଏବେ ମୁଁ ପୋଛି ନେବି। ପୋଛି ସାରିଲା ପରେ ସେରମ୍ଟା ଲଗେଇବି। ଚାଲନ୍ତୁ, ମୁଁ ଆଗ ପୋଛି ନିଏ ମୁହଁ, ତାପରେ ସେରମ୍ ଲଗେଇବି।
କିନ୍ତୁ ପୋଛି ସାରେ, ତାପରେ ମୁଁ ଜେଲ୍, ସରି, ସେରମ୍ ଲଗାଇଲା ବେଳେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍କୁ ପୋଛି ନେଲି। ଏବେ ଚାଲନ୍ତୁ, ଏବେ ଜେଲ୍ ଲଗେଇ ନେବି, ସରି, ସେରମ୍ ଲଗେଇ ନେବି। ତାପରେ ମୋର ଫେସିଆଲ୍ କମ୍ପ୍ଲିଟ୍। ସେରମ୍ ଲଗେଇକି ମୁଁ ଛାଡ଼ିଦେବି। ଆଉ ତ ମୋର ତ କମ୍ପ୍ଲିଟ୍ ହେଇଗଲା। ତାପରେ ଅଲଗା କାମ ଅଛି। କ'ଣ ପାଇଁ ଏତେ ସଜବାଜ, ଆପଣମାନେ କାଲିର ବ୍ଲଗ୍ ଦେଖିଲେ ଜାଣିବେ ଫେସିଆଲ୍ କ'ଣ ପାଇଁ କଲି। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। Good evening everyone. ଆସନ୍ତୁ, ଇଭିନିଂ ଚାଏ ସହିତ ବିସ୍କିଟ୍, ସୁଜି ବିସ୍କିଟ୍ ଆସନ୍ତୁ ଖାଇନେବା। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା ଚାଏ ସହିତ।